ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ନିହାତି ଜାଣିଥିବେ, ପାଞ୍ଚ ମନ ଆଉ 25 ପ୍ରକୃତିକୁ କେବେ ଏକାଠି କରିପାରିବେନି। ତ ସେଇଥିପାଇଁ ତାଙ୍କ ବାଟରେ ତାଙ୍କୁ ଯିବାକୁ ଦିଅନ୍ତୁ, ତୁମେ ତୁମ ବାଟରେ ରହିଯାଅ। ତ ଯେମିତିକି ଆପଣମାନେ ଜାଣିଥିବେ, ଆଜିକାଲି ଦୁନିଆରେ ସମସ୍ତେ ବାପ ମାଆକୁ, ବାପ ମା ହୁଅନ୍ତୁ କି ଆମେ ପିଲାମାନେ ହଉ କି ଯିଏ ବି ହଉ, ଯଦି ଯେମିତି କର୍ମ କରିବା ସେମିତି ହିଁ ଫଳ ପାଇବା। ଠିକ୍ କହିଲି ନା ନାହିଁ? ନିହାତିରେ ନିହାତି ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଠିକ୍ କରିଛି ନା। ନିଜ କର୍ମର ଫଳ ନିଜେ ଭୋଗିବ, ଯମପୁରରେ ନୁହେଁ, ମର୍ତ୍ତ୍ୟମଣ୍ଡଳରେ ବି ଭୋଗିବାକୁ ପଡ଼ିବ। ସୋ ଆମେ ଯଦି କିଛି କର୍ମ କରୁଛେ, ତାହେଲେ ଆମ ଫଳଟା ଆମେ ନିହାତି ଏଇଠି ଭୋଗିକି ଯିବା। କେହି ସେଟାକୁ କେହି ବାଦ ପଡ଼ିବେନି। ଭଗବାନଙ୍କ ଆଖିରୁ କେବେ ବି କେହି ବାଦ ପଡ଼ିବେନି। ସେଇଟା ଆପଣମାନେ ନିହାତିରୁ ନିହାତି ଜାଣିବେ, ମୁଁ ବି ଜାଣିଛି, ସମସ୍ତେ। ସେଇଥିପାଇଁ ସବୁବେଳେ ଯଦି ମା ବାପା ଗୋଟିଏ, ତିନୋଟି, ଚାରୋଟି, ପାଞ୍ଚଟି କି ଯୋଡ଼ିଏ ପିଲା ଜନ୍ମ କଲେ, ତ ସମସ୍ତଙ୍କୁ ସମାନ ଆଖିରେ ଦେଖିବା। ମୁଁ ସିନା ପିଲା ଜନ୍ମ କଲି, ଛୁଆ ମାନେ ପିଲାମାନଙ୍କୁ ମୁଁ ସିନା ଜନ୍ମ ଦେଲି, ହେଲେ କିନ୍ତୁ ତାଙ୍କମାନଙ୍କ ଭାଗ୍ୟକୁ ମୁଁ ଲେଖିନି। ତ ସ୍ୱୟଂ ଭଗବାନ ଆଣିଛନ୍ତି ତାଙ୍କ ଭାଗ୍ୟକୁ ଲେଖିକି। ତ ସେ ସେମିତି ଆମ ହାତର ପାଞ୍ଚ ଆଙ୍ଗୁଠି ଯେଉଁ ଭଳିଆ, ଆମ ପିଲାମାନଙ୍କର ଭବିଷ୍ୟତ ହେଉଛି ସେଇଭଳିଆ। ଯଦି ଆମେ ଭଲ କର୍ମ ନ କରିବା, ତାହେଲେ ପିଲାମାନଙ୍କର ଫଳଟା ବି ସେଇଭଳିଆ ନଥିବ। ସେମାନେ ଯଦି ଭଲ କର୍ମ ନ କରିବେ, ଭବିଷ୍ୟତରେ ସେମାନେ ସୁଖରେ ଆଉ ଶାନ୍ତିରେ ରହିବେନି। ସେଇ ଟାଇମ୍ରେ କ'ଣ କହିବେ? ବାପା ମା ପିଲାମାନଙ୍କୁ ଦୋଷ ଦେବେ, ପିଲାମାନେ ବାପା ମାଆଙ୍କୁ ଦୋଷ ଦେବେ। ସେଇଟା ଠିକ୍।